ମୁଁ କହୁଛି, ଓଡ଼ିଶା ଭାଇମାନେ କହୁଛନ୍ତି, ବର୍ତ୍ତମାନ ଯେଉଁ ସେକ୍ସରେ ସବୁ ବିଭିନ୍ନ ମେଡ଼ିସିନ ୟୁଜ୍ ହେଉଛି, ମ୍ୟାନଫୋର୍ସ ୟୁଜ୍ ହେଉଛି, ଭେନେଗ୍ରା ୟୁଜ୍ ହେଉଛି, ଜମା ଏଗୁଡ଼ା ଖାଆନ୍ତୁନି। ତେଣୁ ଭାଇମାନେ, ଆପଣ ଯେଉଁମାନେ ସବୁ ମାନେ ଏସବୁ ମେଡ଼ିସିନ ୟୁଜ୍ କରୁଛନ୍ତି, ଅଧିକ ସମୟ କାମ ଉତ୍ତେଜକ ମାନେ ମେଡ଼ିସିନ ୟୁଜ୍ କରୁଛନ୍ତି, ମ୍ୟାନଫୋର୍ସ 25 ଟଙ୍କା 30 ଟଙ୍କା ଦେଇକି ଜମା ୟୁଜ୍ କରନ୍ତୁ ନାହିଁ। ହାର୍ଟ ପ୍ରେସର ବଢ଼ୁଛି, ଜମା ସେ ଜିନିଷ ୟୁଜ୍ କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କୁ ମାନଙ୍କୁ ଖରାପ କରିବା ପାଇଁ ଦେଖନ୍ତୁ, ଭଗବାନ ଯେତିକି ଆପଣଙ୍କୁ ଦେଇଛନ୍ତି ସେକ୍ସର ପାୱାର, ସେତିକି ଇଏ ମାନେ ଖରାପ। କିନ୍ତୁ ଆପଣ ଭାବୁଥିବେ କିଛି ଲୋକଙ୍କୁ ଖରାପ ଲାଗୁଥିବ। ଆଜ୍ଞା, ଖରାପ ଲାଗୁନୁହଁ। ଶଙ୍କରାଚାର୍ଯ୍ୟ ମଧ୍ୟ, ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରଥମେ ବର୍ତ୍ତମାନ ମାନେ ପୁରା ସନ୍ନ୍ୟାସୀ ହେବା ପୂର୍ବରୁ ସେ ବର୍ତ୍ତମାନ ଇଏ କାମଶାସ୍ତ୍ର ପଢ଼ିଥିଲେ। ତେଣୁ ଆପଣ କୌଣସି ଯେଉଁମାନେ ବିବାହିତ ଲୋକ, ସେମାନେ କ୍ଷୀର ଖାଆନ୍ତୁ, ହଳଦୀ ଖାଆନ୍ତୁ, କିନ୍ତୁ ବର୍ତ୍ତମାନ ଅଶ୍ୱଗନ୍ଧା ଖାଆନ୍ତୁ, କିନ୍ତୁ ଜମା ମ୍ୟାନଫୋର୍ସ ଖାଆନ୍ତୁ ନାହିଁ, ଏ ମେଡ଼ିସିନ ଖାଆନ୍ତୁ ନାହିଁ। ଯଦି ଓଡ଼ିଶାର ଭାଇ ଭଉଣୀମାନେ ମାନେ ଯଦି କିଛି ଖରାପ କାମ କରିଛନ୍ତି, ଯଦି କୌଣସି ଭଉଣୀମାନଙ୍କ ଖରାପ କାମ କରିଛନ୍ତି ବା ଡେଲିଭରି ଅଛନ୍ତି, ଶିଶୁ ହତ୍ୟା କରନ୍ତୁ ଭାଇମାନେ। ଶିଶୁ ହତ୍ୟା କରିବା କ'ଣ ଦରକାର ନିହାତି? ତେଣୁ ବର୍ତ୍ତମାନ ଚିନ୍ତା କରନ୍ତୁ ଯେ ବର୍ତ୍ତମାନ ଯେଉଁ ଆମ ଗାଁ ପାଖରେ ଗୋଟେ ଟୋକାଟେ ବର୍ତ୍ତମାନ ତା ସ୍ତ୍ରୀକି ମାରିଦେଲା, ସରକାର କିଛି ନ୍ୟାୟ ଦେଇପାରିଲେ? ତେଣୁ ନ୍ୟାୟ ପାଇବା ଦରକାର କି ନାହିଁ? ସେ ପୁଣି ଆସି ତ ବିବାହ ହେଇଯିବ। କ'ଣ ଭାଇମାନେ, ଯେଉଁମାନେ ବିବାହିତ, ତେଣୁ ଭାଇମାନେ, ଆମର ଯେଉଁମାନେ ବିବାହିତ ଯୁବକ ଏ ଯେଉଁ ୟୁଜ୍ କରୁଛନ୍ତି, ମ୍ୟାନଫୋର୍ସ ୟୁଜ୍ କରୁଛନ୍ତି। ତେଣୁ ଭାଇମାନେ ଶୁଣନ୍ତୁ, ଯେଉଁମାନେ ଆମର ସବୁ ମ୍ୟାନଫୋର୍ସ, ଭେନେଗ୍ରା, ଯେଉଁ କାମ ଉତ୍ତେଜକ ୟୁଜ୍ କରୁଛନ୍ତି, ଭାଇ, ଭଲ ନା ଖରାପ ଇଏ? କାରଣ ଆପଣ ଭାବୁଥିବେ ଖରାପ ଜିନିଷ ଭାଇ, ସେଟା ହାର୍ଟ ଷ୍ଟ୍ରୋକ୍ ଆପଣ କରିବେ। ଆପଣ ଜାଣିଥିବେ, ଆମର ଯେଉଁ ମାନେ ଆମର ଯେତେବେଳେ ସେକ୍ସ କରୁଛି, ସେତେବେଳେ କ'ଣ ହେଉଛି, ଆମର ଯେଉଁ ମାନେ ଆମର ରକ୍ତ ସଞ୍ଚାଳନ ପ୍ରବଳ ହେଉଛି। ମାନେ ଆମର କାମ ଉତ୍ତେଜକ ମେଡ଼ିସିନ ଖାଇଲେ ଆମର ପ୍ରବଳ ହାର୍ଟ ବିଟ୍ ହେବ। ହାର୍ଟ ଅଧିକ ଥର ଯେତିକି ଦରକାର ତାଠୁ ଅଧିକ ବିଟ୍ କଲେ ଆପଣଙ୍କ ହାର୍ଟ ଷ୍ଟ୍ରୋକ୍ ହେବ। ଚିନ୍ତା କରିପାରୁଛନ୍ତି ତ? କିନ୍ତୁ ଆପଣ କ୍ଷୀର ଖାଆନ୍ତୁ, ହଳଦୀ ଖାଆନ୍ତୁ, ଅଶ୍ୱଗନ୍ଧା ଖାଆନ୍ତୁ, ମାନେ ଆପଣ ଭଗବାନଙ୍କୁ ଡାକନ୍ତୁ। ଏମାନେ ଏ ସଂସାର ପାଇଁ କାମ, ଏ ସନ୍ତାନ, ଏ ସେକ୍ସ ହେଉଛି ସନ୍ତାନ, ଏ ସଂସାରକୁ ସୃଷ୍ଟି କରିବା ପାଇଁ। ଏ ମା ହେଉଛି ଭଗବାନଙ୍କର ଅବତାର। ଗୋଟେ ଭଗବାନ ସନ୍ତାନ ରକ୍ଷା କରୁଛନ୍ତି। କ'ଣ ଭାଇ, ମା ହେଉଛି ଭଗବାନଙ୍କ ଅବତାର କି ନାହିଁ? ଚିନ୍ତା କର, ଯେଉଁ ଝିଅକୁ ବଳାତ୍କାର କରାଯାଉଛି, ସିଏ ବି ଗୋଟେ କାହାର ମା କି ନାହିଁ? ଚିନ୍ତା କରେ, ଯଦି ଭାଇମାନେ କହିଲେ, ଆପଣ ମା ସହିତ ଏମିତି ଖରାପ କାମ ହୁଏ, ଆପଣ କ'ଣ କରିବେ? ସେ ଲୋକକୁ କାଟିଦେବେ, ଡାଇରେକ୍ଟ ମାରିଦେବେ। ବର୍ତ୍ତମାନ ସେମିତି ବର୍ତ୍ତମାନ ଆମେ ଦେଖିବା, ଯେଉଁ ଭଉଣୀ ସହିତ ବଳାତ୍କାର ହେଉଛି, ସିଏ କାହାର ଭାଇ କି ନାହିଁ? ଭାଇ କହିଲ, ଯଦି ତୁମ ଭଉଣୀ ସହିତ କିଏ ଏମିତି ଖରାପ କାମ କରେ, କ'ଣ କରିବ? ଡାଇରେକ୍ଟ ମାରିଦେବେ ବୋଲି ଭାଇ କହୁଛନ୍ତି। ଚିନ୍ତା କରିପାରୁଛନ୍ତି ତ? କୋର୍ଟ କହୁଛି ନାଇଁ ମାରନି, ଆମେ ଅଛୁ, ବିଚାର କରିବୁ। କୋର୍ଟ ବର୍ତ୍ତମାନ କୋର୍ଟ ତାର ବଳାତ୍କାର କରୁଛନ୍ତି ନା ନାହିଁ? କୋର୍ଟ ବି ବଳାତ୍କାର କରୁଛନ୍ତି। ଚିନ୍ତା କରନ୍ତୁ, ବର୍ତ୍ତମାନ ମାନେ ଅଫିସର ବି ବଳାତ୍କାର କରୁଛନ୍ତି। ଆଉ ଆପଣ ଭାବୁଥିବେ ଭାଇମାନେ, ସବୁ କଲେକ୍ଟର ମାନେ ବର୍ତ୍ତମାନ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ପ୍ରୋଗ୍ରାମ କରୁଥିବେ, କରୁଛନ୍ତି ନା ନାହିଁ? କିନ୍ତୁ ବର୍ତ୍ତମାନ ଜେଏନ୍ ୟୁନିଭର୍ସିଟିରେ ସବୁଦିନ 3000 କଣ୍ଡମ ବାହାରୁଛି। ବେଶୀ କଲେକ୍ଟର କେଉଁଠି ଭାଇ ହେଉଛନ୍ତି? ଜବାହରଲାଲ ୟୁନିଭର୍ସିଟିରେ ବେଶୀ ପିଲା ହେଉଛନ୍ତି ନା ନାହିଁ? ଦିଲ୍ଲୀ ଜେଏନ୍ୟୁ ପିଲା। ଜବାହରଲାଲ ୟୁନିଭର୍ସିଟିରେ ପ୍ରତିଦିନ 10,000 ସିଗାରେଟ୍ ବାହାରୁଛି, 3 4000 ବିଡ଼ି ବାହାରୁଛି, ଆଉ 3000 କଣ୍ଡମ ବାହାରୁଛି। ଆଉ ବର୍ତ୍ତମାନ ମୁଁ ମାନେ ମୁଁ କହୁଛି, ଆପଣଙ୍କୁ ଖରାପ ଟିକେ ଲାଗୁଥିବ, କିନ୍ତୁ ଆପଣ ସାଙ୍ଗ ସହିତ କଣ୍ଟାକ୍ଟ କରନ୍ତୁ, ଦେଖିବେ ବର୍ତ୍ତମାନ ଶିକ୍ଷିତ ପିଲା ବେଶୀ କହୁଥିବେ। କ'ଣ ଭାଇମାନେ, ଶିକ୍ଷିତ ପିଲା ବେଶୀ କହୁଥିବେ ଯେ ସେକ୍ସ କଲେ ପାଠ ଭଲ ହେବ, ସେକ୍ସ କଲେ ବୁଦ୍ଧି ଭଲ ହେବ। ତାହେଲେ ବର୍ତ୍ତମାନ ଆମର କଲେକ୍ଟର ଯେତେ ବର୍ତ୍ତମାନ ବଳାତ୍କାରୀ ହେଇଥିବ, ତାର ବୁଦ୍ଧି ସେତେ ଭଲ ଥିବ। ଆମର କ'ଣ ଦରକାର କଲେକ୍ଟର? ଗୋଟେ ଭଲ ଚରିତ୍ରବାନ କଲେକ୍ଟର ଦରକାର ନାଇଁ ସେକ୍ସ କରିକି ବଳାତ୍କାରୀ କଲେକ୍ଟର ଦରକାର? କ'ଣ ଭାଇ, କ'ଣ ଦରକାର? ଚରିତ୍ର ଦରକାର। ରାମଚନ୍ଦ୍ର ତ ବଳାତ୍କାର କରୁନଥିଲେ, ଆମର ବିକ୍ରମ ତ ବଳାତ୍କାର କରୁନଥିଲେ, ଚନ୍ଦ୍ରଗୁପ୍ତ ମଧ୍ୟ ବଳାତ୍କାର କରୁନଥିଲେ। ତାହେଲେ ଆମେ କଲେକ୍ଟର ମାନେ କାହିଁ ବଳାତ୍କାର କରିବେ? ବଳାତ୍କାର ଲୋକ କାହିଁ କଲେକ୍ଟର ହେବ? ବଳାତ୍କାର ଲୋକ କାହିଁ ଜଜ୍ ହେବ? ଚିନ୍ତା କରନ୍ତୁ ଭାଇମାନେ। କିଛି ଲୋକ କହୁଛନ୍ତି ଯେ ଅଧିକ ବଳାତ୍କାର କଲେ, ଝିଅ ସହ ସମ୍ପର୍କ ରଖିଲେ ପାଠ ଭଲ ହେବ। ସେ ପାଠ ଆମର କ'ଣ ଦରକାର? ସେ ପାଠ ଦରକାର ନାହିଁ। ତେଣୁ ଆପଣଙ୍କୁ କିଛି ଲୋକଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, କିନ୍ତୁ ସତ କଥା ଆମ ଭାଇ, ସତ କଥା କହିଲେନି, ଭଲ ଯିଏ ପାଠ ପଢ଼ୁଥିବେ ତାକୁ ଝିଅ ବେଶୀ ଭଲ ପାଉଥିବେ ନାହିଁ? ଭଲ ପାଉଛନ୍ତି ନା ନାହିଁ? ତାଙ୍କ ପଛରେ ଝିଅ ପଢ଼ୁଛନ୍ତି ପୁରା ଆଜ୍ଞା। ଭଲ ପାଉଥିବା, ଭଲ ପାଠ ପଢ଼ୁଥିବା ପୁଅମାନେ ବେଶୀ ଖରାପ ଆଜ୍ଞା। ଚରିତ୍ର ପୁରା ଖରାପ ନା ନାହିଁ ତାଙ୍କର? ମାନେ ଯିଏ ଟିକେ କଳା ପିଲା, ଭଲ ପାଠ ପଢ଼ି ପାରୁନଥିବ, ତାକୁ ଜମା ଝିଅ ପସନ୍ଦ କରୁନଥିବେ। ସେମାନଙ୍କ ଚରିତ୍ର ପୁରା ଭଲ। ଯିଏ ଭଲ ପାଠ ପଢ଼ୁଥିବ, ଚରିତ୍ର ମାନେ ସୁନ୍ଦର ହେଇଥିବ, ପଇସା ଥିବ, ସେମାନେ ଚରିତ୍ର ପୁରା ଖରାପ। ସେଇମାନେ ଯଦି ଜଜ୍ ହେବେ, ସେଇମାନେ ଯଦି କଲେକ୍ଟର ହେବେ, ସେଇମାନେ ଯଦି ବର୍ତ୍ତମାନ ଇଞ୍ଜିନିୟର ହେବେ, ସେଇମାନେ ବର୍ତ୍ତମାନ ଯଦି କ'ଣ କରିବେ? ମାନେ ଆଙ୍କ ପାଖରେ ପାୱାର ଆସିଯିବ, ତେଣୁ ଏମାନେ ବଳାତ୍କାର କରିବେ। ଭାଇମାନେ କହିଲ, ଯିଏ ବଳାତ୍କାର ସବୁଦିନ କରୁଥିବ, ସିଏ ନେତା କଲେକ୍ଟର ହେଲା ପରେ ବଳାତ୍କାର ଛାଡ଼ିବ ନା ଛାଡ଼ିବନି? ଭାଇମାନେ କ'ଣ ଜମା ଛାଡ଼ିବନି ଆଜ୍ଞା। ଯେଉଁ ନେତା ବଳାତ୍କାର କରୁଥିବେ, ଯେଉଁ ଲୋକ ବଳାତ୍କାର କରୁଥିବ, ସେ ନେତା ହେଲା ପରେ ବଳାତ୍କାର କରିବ ନା ସାଧୁ ସନ୍ଥ ହେଇଯିବ? କ'ଣ ହବ ଭାଇମାନେ?